ବିଜେପୁରବାସୀଙ୍କୁ ବିଜେଡି ସରକାରଙ୍କ ବସ୍ ଲଲିପପ୍। 3 ମାସରେ ବ୍ରେକ୍ ଫେଲ୍ ଲକ୍ଷ୍ମୀ ବସ୍ ଯୋଜନା। ରଙ୍ଗ ମାରି ପୁରୁଣା ବସ୍କୁ ନୂଆ ବସ୍ କହି ଠକୁଥିବା ଅଭିଯୋଗ। ଖତ ଖାଉଛି 5 ଲକ୍ଷ ଟଙ୍କାରେ ନିର୍ମିତ ବସଷ୍ଟପ୍। ନିର୍ବାଚନ ଥୋପ ଥିଲା କି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା? ସାମ୍ନାକୁ ଆସିଲା ବିଜେଡିର ମିଛ ପ୍ରଚାର ବନାମ ବାସ୍ତବତା। ଏଇ ଦେଖନ୍ତୁ, ଖତ ଖାଉଛି ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ବସ୍। ଗାଡ଼ି ଭିତର ବାହାର ପୁରା ଚକଚକ। ମାତ୍ର 3 ମାସ ତଳେ ହିଁ ଏହି ବସ୍ଟି ଚଳାଚଳ ଆରମ୍ଭ କରିଥିଲା। ହେଲେ ଆରମ୍ଭରୁ ହିଁ ବ୍ରେକ୍ଡାଉନ୍ ହୋଇପଡ଼ିଛି। ପୁରୁଣା ବସ୍ରେ ଖାଲି ରଙ୍ଗ ମାରିଦେଇ ନୂଆ ବସ୍ କହି ରାଜ୍ୟ ସରକାର ଠକୁଥିବା ବିଜେପୁର ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବ୍ଲକରେ 4ଟି ଲକ୍ଷ୍ମୀ ବସ୍ ସେବା ରାଜ୍ୟ ସରକାର ଯୋଗାଇଥିଲେ। ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବସ୍ ଯାତ୍ରୀଙ୍କ ଦେଖା ନାହିଁ। ଗୋଟିଏ ପଞ୍ଚାୟତର ମୁଖ୍ୟ ସ୍ଥାନରୁ ଜିଲ୍ଲାକୁ ଏହି ବସ୍ ଚଳାଚଳ କଲେ ଲୋକେ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ସରକାର ଲକ୍ଷ୍ମୀ ବସ୍ ଚଲାଉଛନ୍, ଠିକ ଅଛେ, ଗାଁ ମାନଙ୍କର ଠାନୁ ବ୍ଲକ ପର୍ଯ୍ୟନ୍ତ ପହଞ୍ଚାବାରଟା ତାଙ୍କର କାମ ହଉଛେ। କିନ୍ତୁ ଦେଖିଯଉନ୍, ଆମର ହେ ରୋଡରେ ମାତ୍ର 3 ମାସ ତ ହଉଛେ ସେ ବସ୍ ଚଲବାରଟା, ସେହି ବସ୍ ବ୍ରେକଡାଉନ ହେଇକରି ପଡିଛେ ଯେ ସେଟା ସଜାବାର ଲାଗି ବି ଲୋକ ନାଇଁ ଆସବାର। କାଣା ସଜାବେ ଆଜ୍ଞା? କେବଳ ରଙ୍ଗ ମରା ହେଇଛେ ଗାଡି କେ।
ଯେନ୍ ଲକ୍ଷ୍ମୀ ବସ୍ଟା ଚଲୁଛେ, ଯେନ୍ ଆଡ଼େ ଗଲେ ବ୍ରେକଡାଉନ୍ ପଡୁଛେ। ଯେନ୍ଟାକି ଆମର ଗାଇସିଲେଟ ବ୍ଲକର ରାଇସଲପଦର ଜିପିକେ ଯାଉଥିଲା, ଆଉ ବାଟେ ଗାଡ଼ି ବ୍ରେକଡାଉନ୍ ରହିଲା। ଗୋଟେ 2 ମାସ 3 ମାସ ହେଲାନ ନୂଆ ବସ୍ ହେଇଛେ, ତାର ଗ୍ୟାରେଣ୍ଟି ଅଛେ, ମିନିମମ୍ 5 ବରଷ ୱାରେଣ୍ଟି ଗ୍ୟାରେଣ୍ଟି ଥିସି। ତ କେନ୍ ପ୍ରକାର ବସ୍ ଆଣିଛନ୍? ମତେ ଲାଗୁଛେ ତାମିଲନାଡୁରୁ ସବୁ ଗାଡ଼ିର ପୁରୁଣା ପାର୍ଟସ ଆନିକରି ଲଗେଇକରି, ଯେନ୍ ପୁରୁଣା ଗାଡ଼ି ମାନେ ପଡ଼ିଥିସି, ସେ ଗାଡ଼ିକେ ରିପେୟାର କରି ଆମର ଅଞ୍ଚଳକେ ଦେଇଛନ୍ ଠକବାର୍ ଲାଗି, ଆଉ ରାଜକୋଷର ପଇସାକେ ଲୁଟ୍ କରୁଛନ୍।
ସେପଟେ 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମିତ ଏକ ବସ୍ଷ୍ଟାଣ୍ଡ ବି ଲୋକଙ୍କ କୌଣସି କାମରେ ଲାଗୁନି।
ବସ୍ର ଦୁର୍ଦ୍ଦଶା ମାନେ ଦେଖିକରି ଆଜି 2 ମାସ କି 3 ମାସ ହେଲା, ଏଇ ଦୁର୍ଦ୍ଦଶା ଦେଖି 3 ମାସେ ଗୋଟେ ବସ୍ ଖରାପ ହଉଛି। କେନ୍ ଉପାନ୍ତ ଅଞ୍ଚଳକେ ଯାଉଛେ, ସେନ ତାର ତାଙ୍କର ଆମର ଟ୍ୟାକ୍ସ ଅନନେସେସରି ଖର୍ଚ୍ଚ ହଉଛି, ସେନ 2, 4, 5 ଜଣ ଆସନ୍। ତ ତାର ବଦଳରେ ଆମେ ଯଦି ତହସିଲ କେ କିମ୍ବା ଆମର ସବ ଡିଭିଜନ କେ କିମ୍ବା ଡିଷ୍ଟ୍ରିକ୍ଟ କେ ଆମର ବସ୍ ମାନେ ଯଦି ପଠାବେ, ଇଣ୍ଟର ଡିଷ୍ଟ୍ରିକ୍ଟ ମାନଙ୍କୁ ଯଦି ପଠାବେ, ତାହେଲେ ସେ ବସ୍ ମାନେ କମ ସେ କମ ଏମାନେ ଉପକୃତ ହେଇପାରିବେ ଲକ୍ଷ୍ମୀ ବସ୍। ତ ଏଇଟା ଅନନେସେସରି ଆମର ଟ୍ୟାକ୍ସ ଯେନ୍ ପେ କରୁଛୁ, ଆମର ଏଥିରେ ଲସ୍ ହିଁ ହେଉଛି ଆମର ସରକାରର। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.5 ଲକ୍ଷ ଆଉ ଯାତ୍ରୀ ପ୍ରତୀକ୍ଷାଳୟରେ ଯେନ୍ଟା କି ହାର୍ଡଲି 50ରୁ 1 ଲକ୍ଷ ଭିତରେ ଖର୍ଚ୍ଚ ହେ, ସେଟା କି 5 ଲକ୍ଷ ଦଉଛନ୍, ତାର ଭିତରେ କାଣା ଅଛି? କିଛି ଗୋଟେ ରହସ୍ୟ ଅଛି କି?
ଗାଇସିଲେଟ ଭଳି ପୂର୍ବରୁ ବାଲେଶ୍ୱର ବି ଆସିଥିଲା ସମାନ ଚିତ୍ର। 2 ମାସ ବି ଚାଲିଲାନି ବସ୍। ଖରା ବର୍ଷାରେ ଏବେ ବି ବସ୍ଷ୍ଟାଣ୍ଡରେ ପଡ଼ି ରହି ଖତ ଖାଉଛି 24ଟି ବସ୍। ସେହିପରି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଦୀର୍ଘ 3 ମାସ ହେବ 22ଟି ଲକ୍ଷ୍ମୀ ବସ୍ ଛିଡ଼ା ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ବସ୍ର ବିଭିନ୍ନ ଯନ୍ତ୍ରାଂଶ ଖରାପ ହେବାକୁ ଗଲାଣି।
ଏ ବସ୍ ଟେଣ୍ଡର ଅକ୍ସନ୍ କେଉଁ ଭଳିଆ କ'ଣ ହେଲା, କିଛି ଏତେ ପର୍ଯ୍ୟନ୍ତ କେହି ଜାଣିପାରିଲେନି। ଆଉ ଯେଉଁମାନେ ଟେଣ୍ଡର ହେଲେ ସେମାନେ ହେଉଛନ୍ତି ବିଧାୟକ ସବୁ, ଏ ଆମର କାଉନସିଲର ସବୁ। ସେ କାଉନସିଲର ସେ ବସ୍ ଚଲେଇଲେ। ଫାର୍ଷ୍ଟ ଥିଙ୍ଗ, ସେ ତ ତାର ସେ ଟେଣ୍ଡର ପ୍ରକ୍ରିୟା ତ ଗୋଟେ ବ୍ୟାପକ ଘୋଟାଲା ନିଶ୍ଚିତ ଭାବେ ହେଇଛି। ସେକେଣ୍ଡ ଜିନିଷ, ଏ ବସ୍ କିଛି ଦିନ ଚାଲିଲା ପରେ ତାପରେ ବନ୍ଦ ହେଇଗଲା। ବାରମ୍ବାର ଆମେ ବି ଆର୍ଟିଓଙ୍କୁ କହିଥିଲୁ। ଆର୍ଟିଓ କହିଲେ ସେଇଟା ଆମର ନୁହଁ ରେସ୍ପନ୍ସିବୁଲ୍, ସେଇଟା ତାଙ୍କର କଲେକ୍ଟର ରେସ୍ପନ୍ସିବୁଲ୍ ହେବେ ସେଇଟା କହିବା ପାଇଁ। ତାପରେ କହିଲେ ଯେ ଏ ରାସ୍ତାରେ ଚାଲିପାରିବନି। ଗୋଟେ ବ୍ୟାପକ ଫେଲିୟର ସ୍କିମ୍ ଯେଉଁଟା କହୁଛନ୍ତି, ଏଇଟା ବାଲେଶ୍ୱର ମ୍ୟୁନିସିପାଲିଟିର ଗୋଟେ ଫେଲିୟର ସ୍କିମ୍।
ଲକ୍ଷ୍ମୀ ବସ୍ ଯୋଜନାକୁ ଯେଉଁ ଆଣିଛନ୍ତି, ଯେଉଁ ଅଧିକାରୀମାନେ ଆକୁ ତିଆରି କରାଇଲେ, ସେମାନଙ୍କ ଦୂରଦୃଷ୍ଟି ନାହିଁ। ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଉ। କାହିଁକି ବିନା ଆଲୋଚନା ପର୍ଯ୍ୟାଲୋଚନା, ଲୋକଙ୍କ ଠାରୁ ପବ୍ଲିକ୍ ହିୟରିଂ ନ କରି ଏଡ଼େ ବଡ଼ ଯୋଜନା ତୁମେ କରିବାକୁ ଆରମ୍ଭ କଲ? ଏଠି ଯେଉଁ ପଇସା ଇନଭେଷ୍ଟମେଣ୍ଟ ହେଲା, ସେଥିରେ ଯେଉଁ ଲସ୍ ହେଉଛି, ସେଥିପାଇଁ ସେ ପଇସା ଦେବ କିଏ?
ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡ଼ିବାକୁ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ସେବା। ହେଲେ ସ୍ଥିତି ଦେଖି ଲାଗୁଛି ସିଟି ବସ୍ ଭଳି ଲକ୍ଷ୍ମୀ ବସ୍ର ହେଲାଣି ସମାନ ଅବସ୍ଥା। ରାଜ୍ୟ ସାରା ଲକ୍ଷ୍ମୀ ବସ୍ ସେବାର ଅବ୍ୟବସ୍ଥାର ଚିତ୍ର। ଲୋକଙ୍କ ଅଭିଯୋଗ, ନିର୍ବାଚନ ପୂର୍ବରୁ ଭୁଆଁ ବୁଲାଇବାକୁ ଥିଲା କି ସରକାରଙ୍କ ଯୋଜନା? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ବାଲେଶ୍ୱରରୁ ସଞ୍ଜୟ ମହାଲିକ, ବିଜେପୁରରୁ ରଙ୍କମଣି ସାହୁଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।